ଜନ୍ମରୁ ମୂରୁଖ ମୋର, ନାହିଁ ମୋର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ମୋହଠାରେ ସୁଦୟା ଯେବେ କର ମହାଦେଇ, ସାରଳା ଦାସ ମୁଁ ତୋର ଶରଣ ମାଗଇ। ଠିକ ଅଛି। Hello everyone, welcome back to our YouTube channel Study with Shubham Sir Classes. ଆଜି ପଢିବା ଆମେ କ୍ଲାସ 10 ର ଦ୍ୱିତୀୟ ପଦ୍ୟ, 2 ନମ୍ବର ପଦ୍ୟ କଣ? ଭୀମଙ୍କ ସିଂହନାଦ ରଡି। ଠିକ ଅଛି। ଆଜି ପଢିବା କଣ? ଭୀମଙ୍କ ସିଂହନାଦ ରଡି। କିଏ ଲେଖିଛନ୍ତି? ସାରଳା ଦାସ, ସନ୍ଥ କବି ସାରଳା ଦାସ, ଆଦି କବି ସାରଳା ଦାସ। ତାଙ୍କ ବିଷୟରେ ପଢିବା, ଯିଏକି ପଞ୍ଚଦଶ ଶତାବ୍ଦୀର କବି। ପ୍ରଥମେ ପଢିବା କବି ପରିଚୟ, ତାପରେ ଆମର ଆରମ୍ଭ କରିବା। ଠିକ ଅଛି। କବି ପରିଚୟ ଦେଖିବା କଣ ଦେଇଛି। ଓଡିଆ ଭାଷା ସାହିତ୍ୟ ରଚନା କରିଥିବା ଆଦି କବି ସାରଳା ଦାସ, ଯାହାକୁ ସରଳ ବା ସରଳା ଦାସ ବୋଲି କୁହାଯାଏ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରଳା ଚଣ୍ଡୀକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସରଳା ବା ସରଳା ଦାସ ରୂପେ ପରିଚିତ କରାଇଛନ୍ତି। ଠିକ ଅଛି। ତାଙ୍କର ପିତୃଦତ୍ତ ନାମ ଥିଲା କିନ୍ତୁ କଣ? ସିଦ୍ଧେଶ୍ୱର ପରିଡ଼ା। ପିତୃଦତ୍ତ ମାନେ ବାପା ମାଙ୍କ ଦ୍ଵାରା ଦିଆଯାଇଥିବା ନାମ। ଠିକ ଅଛି, ଜଣାଯାଏ ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଏବେ ଏତିକି ଥିଲା ମାତ୍ର କଣ କବି ପରିଚୟ। କବିତାର ପୂର୍ବାଭାସ ଦେଖିବା, କଣ ଲେଖାଯାଇଛି କବିତାର ଭୀମଙ୍କ ସିଂହନାଦ ରଡିରେ। ଭୀମଙ୍କ ସିଂହନାଦ ରଡି, ଭୀମ ସିଂହନାଦ, ସିଂହ ଯେମିତି ଗର୍ଜନ କରେ ସେଇଭଳିଆ ଗର୍ଜନ କରିଛନ୍ତି। କଣ ପାଇଁ ଭୀମ ଭଳିଆ ଗର୍ଜନ କରିଛନ୍ତି, ଏ ବିଷୟ ପଢିଲେ ବା ପଦ୍ୟ ପଢିଲେ ଆମେ ଜାଣିବା। ପୂର୍ବାଭାସ କଣ ନା, ଏଇ ଯୋଉ ଭୀମଙ୍କ ସିଂହନାଦ ରଡି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତ ଜାଣିଥିବ, ମହାଭାରତ କାହିଁକି ହେଇଥିଲା? ପଞ୍ଚୁ ପାଣ୍ଡବ ଆଉ କୌରବ ମାନଙ୍କ ମଧ୍ୟରେ ଯୁଦ୍ଧ, ସେଇଟା ଥିଲା ମହାଭାରତ। ମହାଭାରତର ମହାସମରରେ ସମସ୍ତ ଆତ୍ମୀୟ ସ୍ୱଜନକୁ, ମାମୁଁ, ଭାଇ, ଭ୍ରାତା, ଗୁରୁ ସମସ୍ତଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଏକୁଟିଆ ହେଇଯାଇଛନ୍ତି। କଣ କରୁଛନ୍ତି ସେ? ନିଜର ଆତ୍ମରକ୍ଷା ପାଇଁ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏଇ ବ୍ୟାସ ସରୋବରର ଶରଣ ନେଇଥିବା, ଏଇ ବ୍ୟାସ ସରୋବରର ଗୋଟିଏ କଣ ସ୍ୱତନ୍ତ୍ର ଗୁଣ ଅଛି। କଣ ସ୍ୱତନ୍ତ୍ର ଗୁଣ ନା, ବ୍ୟାସଦେବ କଣ କରୁଥିଲେ ନା, ସେଇ ବ୍ୟାସ ସରୋବରରେ ବସି ମହାଭାରତ, ରାମାୟଣ ସବୁ ରଚନା କରୁଥିଲେ। ସେତିକି ଠିକ ସେଇ ସମୟରେ ଶିବଙ୍କର ଯେତେବେଳେ ପାର୍ବତୀ କଣ, ଯେତେବେଳେ ପାର୍ବତୀ ଅଗ୍ନିକୁଣ୍ଡକୁ ଝାସ ଦେଇଛନ୍ତି, ସେଇ ସମୟରେ ଶିବ ଅତ୍ୟଧିକ କ୍ରୋଧିତ ହୋଇ ଭଗ୍ନ ଶରୀରକୁ ଧରିକି ଯାଉଥିଲା ବେଳେ ବା ରାଗି ଗଲା ବେଳେ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କୁ କୁହାଯାଇଛି କୋଉଠି ବସିବା ପାଇଁ ନା, ସେଇ ବ୍ୟାସ ସରୋବରରେ ବସିବା ପାଇଁ କୁହାଯାଇଛି। ଠିକ ଅଛି। ଯେତେବେଳେ ବ୍ୟାସଦେବ ସେତେବେଳେ ସମୟ ରଚନା କରୁଥିଲେ, ସେଇ ସମୟରେ ଶିବ କଣ କରିଛନ୍ତି ନା, ସେଇ ବ୍ୟାସ ସରୋବରରେ କଣ ପ୍ରବେଶ କରିଛନ୍ତି, ଯାହା ଦ୍ଵାରା ବ୍ୟାସଦେବଙ୍କର ଲେଖାରେ ବ୍ୟାହତ କଣ ଅସୁବିଧା ସୃଷ୍ଟି ହେଇଛି। ଠିକ ସେଇ ଅସୁବିଧାର ପାଇଁ ଶିବ ଆସି ଅଭିଶାପ ଦେଲେ। ଯେତେବେଳେ ତାଙ୍କର ରାଗ ଥଣ୍ଡା ହେଇଛି, ତାପରେ ଶିବ ରାଗି ଅଭିଶାପ ଦେଇଛନ୍ତି, ଯେତେବେଳେ ଯଦି କୌଣସି ଶତ୍ରୁ ସେଇ ଗୁପ୍ତରେ ବା ଯଦି କେହି ଜଣେ ସେଇ ବ୍ୟାସ ସରୋବରରେ ଗୋପନ କରିଛି, ଯଦି କୌଣସି ଶତ୍ରୁ ବଳପୂର୍ବକ ସେଇ ସରୋବରରେ ପ୍ରବେଶ କରୁଛି, ତ ତାର ମୃତ୍ୟୁ ଘଟିବ। ସେ କଥା ଲେଖା ହେଇଛି। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଯଦି ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବା ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ କରି ତାଙ୍କ କଥା ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାରର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ବୁଝିହେଲା? ତାମାନେ ଦୁର୍ଯ୍ୟୋଧନ ଟିକେ କଣ ନିନ୍ଦା ଅପବାଦ ସହିପାରିବନି, କଣ ମତେ ଏଇଭଳିଆ କଥା କହୁଛି, ସେଇ କଥା କହିକି ସେ ବାହାରି ଆସିଛନ୍ତି କୋଉଠୁ? ବ୍ୟାସ ସରୋବରରୁ। ବ୍ୟାସ ସରୋବରରୁ ବାହାରି ଆସିଲେ ତ ଭୀମ ଅନେଇକି ବସିଛି ଯେ କଣ ଦୁର୍ଯ୍ୟୋଧନକୁ ମାରିବେ ବୋଲି। ତାହେଲେ ଏଠାରେ କଣ ଲେଖା ହେଇଛି ନା, ଏଠାରେ ଭୀମଙ୍କ ଦ୍ଵାରା ସେଇ ଯୋଉ ସିଂହନାଦ ରଡି, ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ କଣ କଣ ହେଇଛି? ସୌରମଣ୍ଡଳର ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଅଗ୍ରାହ୍ୟ କରି ନ ମାନି ଦୁର୍ଯ୍ୟୋଧନ ବୀରୋଚିତ ନିଜକୁ ବୀର ବୋଲି ଭାବି ସମ୍ମୁଖ ସମରକୁ ଅଗମନ ଆଦି ବିଷୟରେ ସୁନ୍ଦର ଭାବରେ ଚିତ୍ରିତ ହେଇଛି। ଠିକ ଅଛି। ତାହେଲେ ଦେଖିବା କଣ ଚିତ୍ରିତ ହେଇଛି। କିନ୍ତୁ ତା ପୂର୍ବରୁ ଛୋଟିଆ କାମଟିଏ କଣ ନା, ଗଲା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ କରିବେ। ଠିକ ଅଛି, ଏତିକି ଛୋଟିଆ କାମ। ଆଉ ତଳେ କଣ ଦିଆଯାଇଛି QR code ଆମର ଟେଲିଗ୍ରାମ ଲିଙ୍କର, ତ QR code join କରିପାରିବେ। ଠିକ ଅଛି, ନେକ୍ସଟ ଯିବା ଆମେ, ଏବେ ଆରମ୍ଭ କରିବା ଆମର ପଦ୍ୟ। ଦେଖ, ପାଖରେ ଗୋଟେ ଚିତ୍ର ଦିଆଯାଇଛି, ଦେଖିପାରୁଛ ତ? ଭୀମ କଣ କରୁଛନ୍ତି ନା ସେଇ ସିଂହନାଦ ପାଇଁ, ଆମେ ଯୋଉ ପୂର୍ବାଂଶରୁ ପଢିକି ଆଇଲେ, ସିଂହନାଦ ପାଇଁ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି। ଠିକ ଅଛି, ଏବେ ଆରମ୍ଭ କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପଞ୍ଚୁ ପାଣ୍ଡବ ମାନଙ୍କ ଭିତରେ ସବୁଠାରୁ ଯଦି କୁହାଯାଏ ସବୁ କଥା ଜାଣିଥିବା ବ୍ୟକ୍ତି କିଏ ନା ସହଦେବ। ପଞ୍ଚୁ ପାଣ୍ଡବ ନା ମନେ ଅଛି? ପ୍ରଥମେ କିଏ? ଯୁଧିଷ୍ଠିର ହେଲା, ତାପରେ ଭୀମ, ଅର୍ଜୁନ, ନକୁଳ, ସହଦେବ। ସଭା ଶେଷ ଯାହା ସବୁଠାରୁ ସାନ ସହଦେବ। ସହଦେବ ଥିଲେ ଜ୍ଞାନୀ, ସେ ସବୁ ଜାଣିଥିଲେ, କିନ୍ତୁ ସେ କିଛି କହିବେ ନାହିଁ। ଯଦି ତାଙ୍କୁ ପଚରା ଯାଏ ସେ କହିବେ, ନହେଲେ କହିବେ ନାହିଁ। ତାଙ୍କୁ ସେଇ ଗୁଣ ତାଙ୍କ ପାଖରେ ଥିଲା। ସହଦେବ କହୁଛନ୍ତି, ଶ୍ରୀକୃଷ୍ଣ ଯାଇକି ପଚାରିଛନ୍ତି, ଜଗନ୍ନାଥ ମାନେ ବୁଝିପାରୁଥିବ, କୃଷ୍ଣ କୁହାଯାଇଛି। କୃଷ୍ଣ ପଚାରିଛନ୍ତି ଯାଇକି ସହଦେବକୁ ଯେ କଣ କି କୋଉଠି ଲୁଚିଛି କିଏ ନା ଦୁର୍ଯ୍ୟୋଧନ। ସିଏ କହିଛି ସେଇ କଥା, ସହଦେବ ବୋଇଲା, କିନ୍ତୁ ସେଇ ଦୁର୍ଯ୍ୟୋଧନ ବାହାରିବ କେମିତି ସେ ବାଟ କରିବା ପାଇଁ ନା ଈଶ୍ୱରଙ୍କୁ, ଈଶ୍ୱର ଅର୍ଥାତ ହେଲା ଶିବଙ୍କୁ, ଶିବଙ୍କୁ ସିଂହନାଦ ମାଗନ୍ତୁ। କିଏ ମାଗିବେ ନା ପବନର ସୁତ। ପବନର ସୁତ କାହାକୁ କୁହାଯାଏ? ମନେ ରଖିବ, ଭୀମଙ୍କୁ ପବନର ସୁତ ବୋଲି କୁହାଯାଏ। ଠିକ ଅଛି, କାରଣ କୁନ୍ତି ପବନ ଦେବଙ୍କୁ ଧ୍ୟାନ କରି ଭୀମଙ୍କୁ ମାଗିଥିବାରୁ ତାଙ୍କୁ କୁହାଯାଏ ପବନର ସୁତ। ଶବ୍ଦ ଅର୍ଥ ହେଲା ପୁଅ, ବା ତାଙ୍କୁ ଜନ୍ମ ହେଇଥିବା, ଜାତ ହେଇଥିବାରୁ, ପବନ ଦେବତାଙ୍କ ଅଂଶରୁ ଜାତ ହେଇଥିବାରୁ ଭୀମଙ୍କୁ ପବନର ସୁତ ବୋଲି କୁହାଯାଏ। ଠିକ ଅଛି। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଠିକ ଅଛି, ଗୋବିନ୍ଦ କହୁଛନ୍ତି ଠିକ ଅଛି, ଆଉ ମତିଭ୍ରମ ନ କରିକି, କିଛି ଆଉ ଚିନ୍ତା ନ କରିକି କଣ କରିବ? ବୁଦ୍ଧି ବାଟବଣା ନ କରିକି ଶିବଙ୍କୁ ଧ୍ୟାନ କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିରେ ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏବେ ବର୍ତ୍ତମାନଠୁ ବହନ ଯା, କଣ କରିବୁ ନା ବିଶ୍ୱନାଥ, ବିଶ୍ୱନାଥ ମାନେ ହେଲା ମନେ ରଖିବ ଶିବ ହେଲା। ଶିବକୁ କଣ ମାଗିବ? ସିଂହନାଦ। ଫାର୍ଷ୍ଟ କଥା ସିଂହନାଦ କଣ? ସିଂହନାଦ ହେଲା ମହିଷୀ, ମହିଷୀର ସିଂହରୁ ଗୋଟେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହାକୁ କିଏ ଦେବେ ନା ଶିବ ଦେବେ। କାହାକୁ ନା ଆରାଧନା ପରେ ଭୀମ ତାଙ୍କୁ ଦେବେ, ଯାହା ଦ୍ଵାରା ମାନ ଗୋବିନ୍ଦ ସେଇ ବ୍ୟାସ ସରୋବରରୁ ବାହାରି ଆସିବ। ରଡିରେ ନାଦେ, ସେଇ ରଡିର ଶବ୍ଦ ଶୁଣିଲେ ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ବାହାର ହେବ ଜଲ୍ଦି। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ମାନେ ମନେ ରଖିବ ଭୀମକୁ କୁହାଯାଇଛି। କ୍ୱେଶ୍ଚନ ଆସେ, ପାଣ୍ଡବ ସୁନ୍ଦର କାହାକୁ କୁହାଯାଏ? ପାଣ୍ଡବ ସୁନ୍ଦର ଭୀମକୁ କୁହାଯାଇଛି। ଧ୍ୟାନେଣ ମନ ଧ୍ୟାନ, ଧ୍ୟାନରେ ଚିନ୍ତିଲେ, ଭଗବାନଙ୍କୁ ଶିବଙ୍କୁ ପ୍ରାର୍ଥନା କଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ମାନେ ହେଲା ଶିବ। ଦେ ଶିବଙ୍କର ଆସନ ଥରହର କମ୍ପିଲା ମାନେ କଣ? କମ୍ପନ ହେଲା। କାହାର? ଶିବଙ୍କର ଆସନ କମ୍ପିବାକୁ ଲାଗିଲା। କାରଣ କିଏ? ଭୀମ କଣ କରୁଛନ୍ତି? ଧ୍ୟାନ କରୁଛନ୍ତି। ଠିକ ଅଛି, ନେକ୍ସଟ ତାପର ଲାଇନ। ଧ୍ୟାନେଣ ଜାଣିଲେ ଯେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣଗୁ ପାର୍ବତୀ। ଧ୍ୟାନରେ ଯେତେବେଳେ କଣ ପାଇଁ ଥରହର ହଉଛି ଆସନ ଜାଣିବା ପାଇଁ ଶିବ ଟିକେ ଆଖି ବନ୍ଦ କରିକି ଦେଖିଥିବ ତମେ, ଆଖି ବନ୍ଦ କରି ଦେଖିବ ନା ଭୀମ କଣ କରୁଛି? ଘୋର ତପସ୍ୟା କରୁଛି। ତାହା ଜାଣି ପଶୁପତି ମାନେ ହେଲେ ଶିବ କୁହାଯାଇଛି, ଶିବଙ୍କୁ ପଶୁପତି ବୋଲି କୁହାଯାଇଛି। ହେଲା, ଜାଣିନେଲେ ଯେ ଦେବ ପଶୁପତି ଜାଣିନେଲେ କଣ ପାଇଁ କମ୍ପୁଛି ଈଶ୍ୱର। ସେତେବେଳେ ଈଶ୍ୱର ମାନେ ହେଲା ଶିବ। ଏଠି ଈଶ୍ୱର କାହାକୁ କୁହାଯାଇଛି ନା ଶିବଙ୍କୁ କୁହାଯାଇଛି। ହେଲା, ଶିବ କହୁଛନ୍ତି କାହାକୁ? ଶୁଣକୁ ପାର୍ବତୀ। ପାର୍ବତୀ ତାଙ୍କ ପତ୍ନୀ, ଶିବଙ୍କର ପତ୍ନୀ ପାର୍ବତୀ ତାଙ୍କୁ କଣ କହୁଛନ୍ତି? କଣ କହୁଛନ୍ତି? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମ, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା ମାନେ ହେଲେ ପାର୍ବତୀ। ସେ କହୁଛି ଆମ୍ଭକୁ ସିଂହନାଦ ମାଗୁଛି। କିଏ ମାଗୁଛି ନା ଭୀମ ମାଗୁଛି। ତମକୁ କଣ ଦବା ନା ଦବାନି? ବିଚାର ତମ ବିଚାର କଣ ଲାଗୁଛି? ତାଙ୍କୁ ଦବା ନା ନାହିଁ? ପାର୍ବତୀ ସେଇଠି ଉତ୍ତର ଦଉଛନ୍ତି। କଣ ଉତ୍ତର ଦଉଛନ୍ତି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି। ତାମାନେ ପାର୍ବତୀ ସେଇଠି କହୁଛନ୍ତି ଭୀମସେନ ଆମର ଉପକାରୀ, ଆମର ଉପକାରିଆ ଲୋକ, ଆମର ଉପକାରିଆ ବନ୍ଧୁ, ଆମକୁ ବେଳେ ବେଳେ କପିଳାସରୁ ଉଦ୍ଧାର କରିଛନ୍ତି। ଠିକ ଅଛି, ସେଇ କଥା କହୁଛନ୍ତି କିଏ? ପାର୍ବତୀ ଶିବଙ୍କୁ କହୁଛନ୍ତି। ସତ୍ୟ ମନା ଇଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। ତାମାନେ ଯେତେବେଳେ ଉଦ୍ଧାର କରିଛନ୍ତି ସବୁ କ୍ଷେତ୍ରରେ, ତାହେଲେ ତାଙ୍କୁ କାହିଁ ନା ସତ୍ୟ ମନା, ମନରେ ସତ୍ୟ କର ଇଚ୍ଛା କରିଛ ଦବା ପାଇଁ। ତ୍ରିପୁରାରୀ ମାନେ ହେଲେ ଶିବ।
ତାହେଲେ କଣ ଦବ? ପାର୍ବତୀ ବୋଇଲେ ସିଂହନାଦ ଦିଅସି, ଦେଇଦିଅ। କାହାକୁ ନା ଭୀମଙ୍କୁ ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ହେଲା, ତାମାନେ ତ୍ରିଲୋଚନ ମନେ ରଖିବ ଯେ ତ୍ରିପୁରାସୁରକୁ କିଏ ମାରିଥିଲେ? ଶିବ ମାରିଥିଲେ ତ୍ରିପୁରାରୀ। କିନ୍ତୁ ଭୀମ ସେଇ କଥା କହୁଛି, ତାଙ୍କ ନାଁ ତ୍ରିଲୋଚନ ହେଇଛି କଣ ପାଇଁ? ତ୍ରିପୁରାସୁରକୁ ମାରିଥିଲେ ବୋଲି ଶିବଙ୍କୁ ତ୍ରିଲୋଚନ। ଆଉ ଗୋଟେ ଅର୍ଥରେ କୁହାଯାଏ, ଲୋଚନ ଶବ୍ଦ ଥିଲା ଆଖି, ତିନିଟା ଆଖି, ଶିବଙ୍କର ତିନିଟା ଆଖି ବୋଲି ତ୍ରିଲୋଚନ ବୋଲି କୁହାଯାଏ। ପାଣ୍ଡବଙ୍କୁ ହେତୁ ବ୍ରତୀ ଅଛ ତ୍ରିଲୋଚନ, ସଙ୍କଟ କାଳେ ତୁମ୍ଭେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ଯେତେ ସଙ୍କଟ ସମୟ ଆସେ କିଏ ନା ସେଇ ଭୀମ ବା ପାଣ୍ଡବ ମାନେ ମିଶିକି, ପଞ୍ଚୁ ପାଣ୍ଡବ ମିଶି ଆମକୁ ଉଦ୍ଧାର କରନ୍ତି, ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ମାନଙ୍କୁ ଅନ୍ତ କରିବାରେ ଆମକୁ ସାହାଯ୍ୟ କରନ୍ତି। ସେଇ କଥା କିଏ କହୁଛନ୍ତି? ପାର୍ବତୀ ସେଇ କଥା କହୁଛନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ତମେ ଚିତ୍ତ ପ୍ରସନ୍ନ କରି ତାଙ୍କୁ ସିଂହନାଦ ଦେଇଦିଅ। ପାର୍ବତୀ ଏଠି ଏଇ କଥା କହୁଛନ୍ତି। ଠିକ ଅଛି, ନେକ୍ସଟ ଯିବା ତାପରେ ଲାଇନ। ଘନ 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 ଆସନ କମ୍ପଇ ସଦାନନ୍ଦ। ସେ କହୁଛି ଘନ ଘନ ମାନେ କଣ? ବାରମ୍ବାର, ଥରକୁ ଥର, ଥରକୁ ଥର କଣ କରୁଛି ନା ଆସନ କମ୍ପୁଛି। ସଦାନନ୍ଦ, ସଦାନନ୍ଦ ମାନେ ମନେ ରଖିବ କଣ? ଶିବ। ହେଲା, ସଦାନନ୍ଦ କାହାକୁ କୁହାଯାଉଛି ନା ଶିବଙ୍କୁ ସଦାନନ୍ଦ ବୋଲି କୁହାଯାଇଛି। ଠିକ ଅଛି। ଚିରିକୁଟି, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ଚିରିକୁଟି ମାନେ ଗୋଟେ ମୁଣା ସଦୃଶ, ଯେଉଁଥିରେ ସବୁ ଯେମିତି ଆମେ କହୁଛନ୍ତି ଆମେ ସବୁ ରଖିଥାନ୍ତି ଅସ୍ତ୍ର ଶସ୍ତ୍ର, ସେଭଳିଆ ଗୋଟେ ଅସ୍ତ୍ର ଭଣ୍ଡାର ଶିବଙ୍କର। ଚିରିକୁଟିରୁ କାଢିକି କଣ କରିଛନ୍ତି ନା ସିଂହନାଦ ଦେଇଛନ୍ତି। କାହାକୁ ନା ଭୀମଙ୍କୁ ଦେଇଛନ୍ତି। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର, ଏ ଦେଖ ଏଠି ଭୀମ କଣ କରୁଛନ୍ତି ନା ଶିବଙ୍କୁ ଧ୍ୟାନ କରୁଛନ୍ତି। କଣ ପାଇଁ ନା ସିଂହନାଦ ପାଇଁ। ପିକ୍ଚର ଦେଇଛି ଏପଟ ସାଇଡରେ ଦେଖିପାରିବ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଖାତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତା ମାନେ ଈଶ୍ୱର କହୁଛନ୍ତି କାହାକୁ ନା ସେଇ ସିଂହନାଦକୁ କହିକି ପଠଉଛନ୍ତି ଯେ ଭୀମର ତିନି ନାଦ, ତିନି ଥର ଶବ୍ଦ, ତିନି ଥର ରଡିକୁ ତୁ ସହିବୁ। ହେଲା, ଈଶ୍ୱର କାହାକୁ କହୁଛନ୍ତି ନା ସେଇ ସିଂହନାଦ ବା ସେଇ ମଇଁଷିର ନିର୍ମିତ ବାଦ୍ୟକୁ କହୁଛନ୍ତି। ସିଂହନାଦ ଆସନ୍ତେ ପ୍ରସର ପବନେ। ସିଂହନାଦ କେଉଁଠି ଆସୁଥିଲା ନା ପବନରେ ଆସୁଥିଲା। ଠିକ ଅଛି। ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ ମାନେ ମର୍ତ୍ତ୍ୟପୁରକୁ କୁହାଯାଇଛି ମୃତ୍ୟୁ ଯେ ଭୁବନ। ସେ ଶବ୍ଦରେ କଣ କମ୍ପୁଛି? ମୃତ୍ୟୁ, ମୃତ୍ୟୁ ଲୋକ, ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଲୋକ କଣ ହଉଛି ନା କମ୍ପନ ହଉଛି, ଥର ହର ହଉଛି। ହେଲା, ଥର ହର ହଉଛି ସେଇ ଶବ୍ଦରେ। କଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ସେ କହୁଛି ଏଇ ଯୋଉ ସିଂହନାଦ, ସିଂହନାଦ କିପରି କଳା ନଳ ହେଲା, ମନେ ରଖିବ ଭୟଙ୍କର ଅଗ୍ନି, ସେ ଏପରି ତେଜ ଥିଲା ସେଇ ସିଂହନାଦର, ଏମିତି ବିକାଶ କେମିତି ନା ଜ୍ୟୋତି 100 ଗୁଣ, 100। ଆଦିତ୍ୟ ମାନେ ହେଲେ ସୂର୍ଯ୍ୟ। ଆଦିତ୍ୟ କାହାକୁ କୁହାଯାଉଛି ନା ସୂର୍ଯ୍ୟ କୁହାଯାଉଛି। ଆଦିତ୍ୟର 100 ଗୁଣ ତେଜ ସେଇ ସିଂହନାଦରେ ଥିଲା ବୋଲି କୁହାଯାଉଥିଲା। ହେଲା, ବିକାଶ ସେ ଏତେ ତାର ତେଜ ଯେ 100 ଗୁଣ ସୂର୍ଯ୍ୟ ସହିତ ସମ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ ମାନେ ହେଲା ଆକାଶ ମାର୍ଗରେ। ଆକାଶ ମାର୍ଗରେ ଆସି କୋଉଠି ପହଞ୍ଚିଲା? ଅନ୍ତରୀକ୍ଷ ଆକାଶରେ, ଆକାଶରେ ଆସି ପହଞ୍ଚିଲା କୋଉଠି ନା ସେଇ ବ୍ୟାସ ସରୋବରର ମହାତୀର୍ଥରେ। ବ୍ୟାସ ସରୋବର କହିଥିଲି ଯେ ଏଠି ବ୍ୟାସଦେବ ଗୁପ୍ତରେ କଣ କରୁଥିଲେ? ମହାଭାରତ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ। ସେଇ ସମୟରେ ଶିବ ନିଜକୁ ଶୀତଳ କରିବା ପାଇଁ, ଯୋଉ ଦକ୍ଷ ଯଜ୍ଞ, ସେ ନିଜକୁ ଶୀତଳ କରିବା ପାଇଁ ସେଠି ପ୍ରବେଶ କରିଥିଲେ, ଯାହା ଦ୍ଵାରା ବ୍ୟାସ ଦେବଙ୍କ କାମରେ ବ୍ୟାଘାତ ସୃଷ୍ଟି ହେଇଥିଲା। ଯାହା ସେଇଠି ଶିବ ଅଭିଶାପ ଦେଇଥିଲେ ଯେ ଯଦି କୌଣସି ଶତ୍ରୁ ସେଇ ବ୍ୟାସ ସରୋବରରେ ଲୁଚିଥିବା କୌଣସି ତା ଶତ୍ରୁକୁ ପଶିବା ପାଇଁ ବଳପୂର୍ବକ ପ୍ରବେଶ କରେ, ତାହାର ମୃତ୍ୟୁ ହେବ ବୋଲି କୁହାଯାଉଛି। ଠିକ ଅଛି। ପାଣ୍ଡବ ସେ ଆକାଶ ମାର୍ଗରେ ଆସି ପହଞ୍ଚି ସେଇ ବ୍ୟାସ ସରୋବର ତୀରରେ, କାରଣ ସମସ୍ତେ ସେଇ ବ୍ୟାସ ସରୋବର ତୀରରେ ହିଁ କଣ ପାଣ୍ଡବ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ପାଣ୍ଡବ ସୁନ୍ଦର ତାକୁ ଧରିଲା ତା କରରେ, କର ମାନେ ହାତରେ ତାକୁ ଧରିଲା। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲେ ସିଂହନାଦ। ଯେତେବେଳେ ଗୋଟେ ପାଇଯାଇଛନ୍ତି ଅସ୍ତ୍ର, କିଏ ନା ତୃତୀୟ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ଭୀମ ଯେତେବେଳେ ପାଇଯାଇଛନ୍ତି ଗୋଟେ ଅସ୍ତ୍ର, ସେଇଠୁ ସେ କଣ ମନରେ ଟିକେ ଗର୍ବ ଭାବରେ ଆସିଛି। ସେ କାହାକୁ? ଦୁର୍ଯ୍ୟୋଧନକୁ ନିଶତ ବଳହୀନ ମାନ ଗୋବିନ୍ଦ ବୋଲି କହିଛନ୍ତି। ବଳହୀନ, ତୋର ବଳ ନାହିଁ ମାନ ଗୋବିନ୍ଦ, ଦୁର୍ଯ୍ୟୋଧନ ତୋର ବଳ ନାହିଁ। ସେ ତାକୁ କଣ କରିଛନ୍ତି? ଭର୍ତ୍ସନା କରିଛନ୍ତି। ତାପରେ ସେ ସିଂହନାଦକୁ ହାତରେ ଧରିକି ଚୁମ୍ବିଲା, ମାନେ ବଜାଇବାକୁ ଆରମ୍ଭ କରିଛନ୍ତି ସେଇ ସିଂହନାଦକୁ। ଦେଖିବା ସେଇ ବଜାଇବା ଦ୍ଵାରା କଣ ହେଇଛି। ତାପରେ ଲାଇନ, ଆକ୍ରେଷିଣ, ଆକ୍ରେଷିଣ ମନେ ରଖିବ ହେଲା ଆକର୍ଷଣ କରି ଭିଡି ଧରି, ଭିଡିକି ଧରିକି ସେଇ ବାଦ୍ୟକୁ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢେ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ପ୍ରଥମ ଶବ୍ଦ କଣ ଭୀମ ବଜେଇ ଦେଇଛନ୍ତି, ବାଦ୍ୟ ବାଦନ କରିଦେଇଛନ୍ତି। ଏଇ ସମୟରେ କଣ ହେଇଛି? ମହିମଣ୍ଡଳ, ମହିମଣ୍ଡଳ ମାନେ କଣ ଜାଣିଥିବ? ଏଇ ଧରାପୃଷ୍ଠ ହେଲା। ମହିମଣ୍ଡଳ କମ୍ପିଲା। କେମିତି କମ୍ପିଲା? ନଳିନୀ ପତ୍ରରେ ଯେନେ ପଡନ୍ତେ ନ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ନଳିନୀ ଶବ୍ଦର ଅର୍ଥ ହେଲା ପଦ୍ମ। ନଳିନୀ ପତ୍ର ମାନେ ହେଲା, ନଳିନୀ ମାନେ ହେଲା ପଦ୍ମ। ପଦ୍ମ ପତ୍ରରେ ଯେପରି ପାଣି ଢଳ ଢଳ ହୁଏ, ଠିକ ସେଇଭଳି ପୃଥିବୀ ଦଲ ଦଳିତ ମାନେ ହେଲା ଥରହର ହେବା। ପୃଥିବୀ ଦଲ ଦଲ ହେଇକି କମ୍ପିଲା, ମେଦିନୀ ବି କମ୍ପିଲା। ସଞ୍ଚା ଛାଡି କରି ଯେ ବୁଲଇ ମନ୍ଦର। ସଞ୍ଚା ହେଲା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନର ମାର୍କ ହେଲା, ଚିହ୍ନ। ଛାଡି ବୁଲଇ ମନ୍ଦର, ମନ୍ଦର ମାନେ ହେଲା ପର୍ବତ, ମନ୍ଦର ପର୍ବତ ହେଲା, ମନ୍ଦର ପର୍ବତ ମନେ ରଖିବ, ମନ୍ଦର ପର୍ବତ। ମନ୍ଦର ହେଲା କଣ ନା ପର୍ବତ ହେଲା, ମନ୍ଦର ପର୍ବତ। ଏଇ ଯୋଉ କମ୍ପନରେ ମନ୍ଦର ପର୍ବତ ବି ସେ କଣ କରିଛି କି ଥରହର ହେଇକି କମ୍ପନ କି କମ୍ପନରେ ଥରହର ହେଇଛି କିଏ ନା ମନ୍ଦର ପର୍ବତ। ଠିକ ଅଛି। ମନ୍ଦର ପର୍ବତ ସଞ୍ଚା ଛାଡି କରି ଯେବେ ବୁଲଇ ମନ୍ଦର, ମନ୍ଦର ପର୍ବତ ବି ସେଠି ଏଇ ବାଦ୍ୟରେ ଥରହର ହେଇଛି। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଧାତିକାର ମାନେ ଶୀଘ୍ର, ଜଲ୍ଦି ଜଲ୍ଦି। ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ନିଦ୍ରା ଭଙ୍ଗ ହେଇଛି, ସେ ଉଠେଇକି ବସିଛି। ସେ ଯୋଉ ଅଭୟ କ୍ରୀଡ଼ରେ ମହାଲକ୍ଷ୍ମୀ କୋଳରେ ଶୋଇଥିଲା କୋଉଠି ନା ବ୍ୟାସ ସରୋବରରେ, ତାଙ୍କର ନିଦ୍ରା ଭାଙ୍ଗିଛି। ଭାଙ୍ଗିଲା ପରେ ସେ ଜଲ୍ଦି ଜଲ୍ଦି ଡରିକି ଥର କଣ ହେଲା ଏମିତି ଶବ୍ଦ, ଚମକି ପଡିଲେ, ଚମକି ପଡିକି ସେ ବସିଛନ୍ତି। ପୁଣି ଆରକେ ରଡ଼ିଲେ ଦିଲା ଭୀମ ବୀର ଭୀମ, 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ବୀର ଯମ। ସେ କହୁଛି ପୁଣି ଆଉ ଥରେ ସିଂହନାଦ କରୁଛନ୍ତି କିଏ ନା ଭୀମ। ଆଉ ଥରେ ବଜେଇବାକୁ ଲାଗିଲେ। 6 ଲକ୍ଷ ମାନେ ହେଲା 6 ଲକ୍ଷ, 6 ଲକ୍ଷ। ଯୋଜନ ଶବ୍ଦର ଅର୍ଥ ହେଲା ମନେ ରଖିବ ଯେ କଣ 4 ମାଇଲ, 4 କୁଶ, 4 କୁଶ ବା 8 ମାଇଲ ହେଲା। 4 କୁଶ ଗୋଟେ ଯୋଜନ ହେଲା କଣ 4 କୋଶ ବା 8 ମାଇଲ। ଯୋଉଟା 1 ମାଇଲ ତମେ ଜାଣିଥିବ କଣ 1.8 କିଲୋମିଟର। ଠିକ ଅଛି। ତାହେଲେ ଯୋଜନ ଶବ୍ଦ ଥିଲା 4 କୋଶ ବା 8 ମାଇଲ। ଆକାଶେ କମ୍ପିଲା ବୀର ଭୀମ, ବୀର ଯମ। ତାହେଲେ ଏତେ ଶବ୍ଦ ହେଲା ଯେ ଯମପୁରକୁ ମଧ୍ୟ ସେଇ ଶବ୍ଦ କମ୍ପନ ବ୍ୟାପିଗଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ଟଳମଳ ହୋଇ ଲୋକ ମରୁ। ହେଲା ଲୋକ ମେରୁ। ତାହେଲେ ପାତାଳରେ ଯୋଉ ଅନନ୍ତ ନାଗ ଅଛି ତାର ଫଣା ବି କମ୍ପିବାକୁ ଲାଗିଲେ, ଏତେ ଜୋରେ ସେ ବାଦ୍ୟ ହେଲା। ନବଦ୍ୱୀପ ମନେ ରଖିବ, ନବଦ୍ୱୀପ ହେଲା 9ଟା ଦ୍ୱୀପ। କୋଉ କୋଉ ଦ୍ୱୀପ ନା ଇନ୍ଦ୍ର ଦ୍ୱୀପ, ନାଗ ଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶମାନ ଦ୍ୱୀପ, ଆଉ କଣ କୁମାରିକା ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ର ପର୍ଣ୍ଣ ଦ୍ୱୀପ। ଏଇ ନବଦ୍ୱୀପ ମଧ୍ୟ ସେ କମ୍ପିବାକୁ ଲାଗିଛି। ସପତ ସାଗର କଣ ନା ସପତ ସାଗର କୁହାଯାଏ କଣ ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। ହେଲା, ଏହାକୁ କୁହାଯାଏ ସପତ ସାଗର। ସପତ ସାଗର କମ୍ପିଲା ଟଳମଳ। ସବୁ ଏଇ ସବୁ ନବଦ୍ୱୀପ, ସପତ ସାଗର ସମସ୍ତେ ଟଳମଳ। ଆକାଶର ଅନନ୍ତର କଣ ଫଣା ମଧ୍ୟ ଟଳମଳ ହେଲା, ମେରୁ ପର୍ବତ ମଧ୍ୟ ଟଳମଳ ହେଲା, ସମସ୍ତେ ଏଇ ବାଦ୍ୟରେ ଟଳମଳ ହେଲେ ଭୀମଙ୍କର ଦ୍ୱିତୀୟ ରଡ଼ିରେ। ଆଉ କଣ ହେଇଛି? ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ କଣ କିରେ? ସୂର୍ଯ୍ୟ। ଯେମିତି ଲାଗିଲା ଯେ ସିନ୍ଧୁ ଜଳ ପୁରା କଣ ହେଇଛି ନା ଆକାଶକୁ ସୂର୍ଯ୍ୟ ଲୋକ ପର୍ଯ୍ୟନ୍ତ ବ୍ୟାପି ଯାଉଛି। ସିନ୍ଧୁ ଜଳ ଅର୍ଥ ସମୁଦ୍ରର ଜଳ ସବୁଆଡେ କଣ ହଉଛି? ବ୍ୟାପି ଯାଉଛି। ହେଲା ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ହେଲା ଭୂମିମଣ୍ଡଳ, ଧ୍ରୁବ ମଣ୍ଡଳ ହେଲା ଧ୍ରୁବତାର ମଣ୍ଡଳ, ଅମର ମଣ୍ଡଳ ହେଲା ସ୍ୱର୍ଗ ମଣ୍ଡଳ। ତାମାନେ ସିନ୍ଧୁ ଜଳ ଆକାଶକୁ ଛୁଇଁଲା ଭଳି ଏପରି ଭାବେ ମନେ ହଉଛି, ସେଇ ବାଦ୍ୟ ଯନ୍ତ୍ରରେ ଏଇଭଳିଆ ସୃଷ୍ଟି ହେଉଛି। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ରେ ରେ। ସେଥିରେ ଏଇ ସବୁ ବାଦ୍ୟ ଶୁଣି ଦେଇଛି କିଏ? ଦୁର୍ଯ୍ୟୋଧନ। ସିଏ ଆଉ ସହି ପାରି ନାହିଁ। ରେ ରେ ଛାତିରେ ହାତ ମାରିକି କଣ ଗଦା ଧରିକି ଧୃତରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ ହେଲା ଧୃତରାଷ୍ଟ୍ରର ପୁତ୍ରଙ୍କୁ କୁହାଯାଏ ଧୃତିରାଷ୍ଟ୍ରୀ। ଏଠି ଧୃତରାଷ୍ଟ୍ର ମାନେ ହେଲେ କିଏ ନା ମାନଗୋବିନ୍ଦ। ମାନଗୋବିନ୍ଦ ମାନେ ହେଲା ଦୁର୍ଯ୍ୟୋଧନ। ହେଲା, ମନେ ରଖିବ। ହେଲା, ଏଠି ଧୃତିରାଷ୍ଟ୍ରୀ ମାନେ ମାନଗୋବିନ୍ଦ କୁହାଯାଇଛି। ଗଛ ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ଗର୍ଜନ କରିକି ଛାତିରେ ହାତ ବାଡେଇ ବାଡେଇ କଣ କହୁଛି ନା ଉଠିଛି ସେଠୁ ବ୍ୟାସ ସରୋବରରୁ ବାହାରିବାକୁ ଉଦ୍ୟମ ବା ପ୍ରୟାସ କରାଇଛି।
ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲା କମଳା। ସେ କହୁଛି ଡୋଳାକୁ ଆଉ ଆଖିକୁ ଚାରିଆଡେ ଯେମିତି ରାଗିକି ଫଁ ଫଁ ହେଇକି ଦୁର୍ଯ୍ୟୋଧନ ବାହାରିବାକୁ ନିଶ୍ୱାସ ବୁଲେଇକି ଆଖିକୁ ଚାରିଆଡେ ସବୁବେଳେ ଡୋଳା ବୁଲେଇକି କହୁଛି ସେ କେମିତି ସେ ବ୍ୟାସ ସରୋବରରୁ ବାହାରିବା। ଠିକ ଏତିକି ସମୟରେ କଣ କରୁଛନ୍ତି? ବେନି ହେଲା ଦୁଇ ଦୁଇ ଭୁଜରେ ଆକ୍ରୋଶି, ଆକ୍ରୋଶି ମାନେ ଜାବୁଡି ଧରିବା। କିଏ ଧରିଲେ? କମଳା। କମଳା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ତାଙ୍କୁ ଧରି ନେଇଛନ୍ତି। କାହାକୁ ନା ଦୁର୍ଯ୍ୟୋଧନକୁ ଧରି ନେଇଛନ୍ତି। ଯେ କୁଆଡେ ଯାଉଛୁ ବୋଲି ପଚାରିଛନ୍ତି। ଆରେ ଆରେ ଦୁର୍ଯ୍ୟୋଧନ ଅପରା ଅପରା ପ୍ରତିଜ୍ଞା ଯେ କଲୁ ବାବୁ, ବୁଇଲୁ ଯେ ଭୀମର ସାତ ରଡି ସହିବୁ। ତାମାନେ ସିଏ ଲକ୍ଷ୍ମୀଙ୍କ ପାଖରେ ପ୍ରତିଜ୍ଞା କରିଛି ଯେ ଭୀମର ସାତ ରଡି ସହିବ। ସାତ ରଡି ସହିଥିଲେ ତ କଣ ମହାଭାରତ ଯୁଦ୍ଧ ସରି ନଥାନ୍ତା, ସେଇଭଳିଆ ଲାଗି ରହିଥାନ୍ତା, ସେ ବାହାରି ନଥାନ୍ତା। ସାତ ରଡି ଯଦି କଣ ଦୁର୍ଯ୍ୟୋଧନ ସହିଥାନ୍ତା, କିନ୍ତୁ ସେ ସହିପାରିଲା ନାହିଁ। ସେ ପ୍ରତିଜ୍ଞା କରିଥିଲା ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ ଯେ ଭୀମର ସାତଟା ରଡି ସହିବ। କିନ୍ତୁ ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ବେଲି, ଅଧର କଷ୍ଟ କରି ପଳାଯା ବୁଲି ବୁଲି। ସେମାନେ ମାନଗୋବିନ୍ଦ ଏଠି ଲକ୍ଷ୍ମୀଙ୍କୁ କଥା ଦେଲେ, ଲକ୍ଷ୍ମୀ ତାଙ୍କୁ ଧରି ନେଇଛନ୍ତି। ସେ ତାଙ୍କୁ ହାତରେ ଦୁଇ ହାତରେ ଠେଲି ଦେଇକି ବାହାରି ଯିବାକୁ ଉଦ୍ୟମ କରୁଛନ୍ତି। ଅଧର ରାଗିକି ଫଁ ଫଁ ହେଇକି ସେ କଣ କରୁଛି? କମଳାକୁ ପେଲି ଦେଇଛନ୍ତି, ଠେଲି ଦେଇଛନ୍ତି ଦୂରକୁ, ତାଙ୍କ ପାଖରୁ ଦୂରେଇ ଦେଇଛନ୍ତି ଆଉ ବ୍ୟାସ ସରୋବରରୁ ବାହାରିବାକୁ ପ୍ରୟାସ କରୁଛନ୍ତି। ମହାଲକ୍ଷ୍ମୀ ବୁଇଲେ ଯେ ପଳାଉ ଅଛନି ମୁହିଁ, ତୋହର ଭର୍ତ୍ସନା ବୁଲିବାକୁ ଥିଲି ହିଁ ତ ବାଟ ଚାହିଁ। ମହାଲକ୍ଷ୍ମୀ କହୁଛନ୍ତି ଠିକ ବୁଇଲେ ଯେ ମୁଁ ଏଇଆ ହିଁ ଚାହୁଁଥିଲି ଯେ କେବେ ତୁ ମତେ ତୋ ବାଟ, ମୁଁ ଏଇ ବାଟକୁ ଅନେଇ ବସିଥିଲି ଯେ ତୋର ଭର୍ତ୍ସନା ଶବ୍ଦ ହେଲା ଗାଳି, ତୋର କୋଉଦିନ ଗାଳି ଯେ ମତେ ତୋ ଠାରୁ ତୁ ନିଜେ ଦୂରେଇ ଦବୁ। କାରଣ ଲକ୍ଷ୍ମୀ ସେ ଦୁର୍ଯ୍ୟୋଧନ ବରଦାନ ପାଇଥିଲେ। କଣ ପାଇଥିଲେ ନା ସେ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ, ହେଲା। ସେଥିପାଇଁ ଦୁର୍ଯ୍ୟୋଧନ ଚାଲିଲା ବେଳେ ତାଙ୍କ ପାଦରେ ଉଲ୍ଟା ପଦ୍ମ ଫୁଲ ଫୁଟୁଥିଲା। ସେଥିପାଇଁ ତ ଚିହ୍ନିଲେ ଯାଇକି କୋଉଠି ଲୁଚିଛି ବ୍ୟାସ ସରୋବରରେ ବାଟ ଯାଇକି ଚିହ୍ନିଲେ କୋଉମାନେ ନା ପାଣ୍ଡବ ମାନେ। ମନେ ରଖିବ, ମହାଲକ୍ଷ୍ମୀ ପାଖରୁ ସେ ବରଦାନ ପାଇଥିଲେ। ଯେତେବେଳେ ଏତେକ ଘୃଣା ଅପମାନ ଲକ୍ଷ୍ମୀ ସହିଛନ୍ତି, କହୁଛନ୍ତି ମୁଁ ଠିକ ଏଇ ବାଟକୁ ହିଁ ଅନେଇ ବସିଥିଲି ଯେ କେବେ ତୋ ଦ୍ଵାରା ମୁଁ କଣ ହେବି, ଭର୍ତ୍ସନା ହେବି, ତୋ ଇଚ୍ଛା ଅନୁସାରେ ମୁଁ ତୋଠୁ ଦୂରେଇ ଯିବି। ଲକ୍ଷୀ, ଲକ୍ଷୀ ଶବ୍ଦର ଥା ଲକ୍ଷ୍ମୀ। ଲକ୍ଷ୍ମୀ ବୁଲେ ଆବର ରଡିଏ ଯେବେ ସହିବୁ ପାମର, ଏ ରଡି ସହିଲେ ତୁରେ ହୋଇବୁ ଅଜରାମର। ସେ କହୁଛି ଯଦି ତୁ ଏଇ ରଡି ସହି ଦେଇଥାନ୍ତୁ ତାହେଲେ ଅଜରାମର, ଅଜରାମର ମାନେ ହେଲା ଅମର, ତାହେଲେ ତୁ ଅମର ହେଇଥାନ୍ତୁ, ତତେ କେହି ମାରିପାରି ନଥାନ୍ତେ। ଠିକ ଅଛି, ଅଜରାମର ମାନେ ହେଲା ଅମର, ଅମର ହେଇଯାଇଥାନ୍ତୁ, ଚିରଞ୍ଜୀବୀ ହେଇଥାନ୍ତୁ ଯଦି ତୁ ଏଇ ରଡି ସହି ଦେଇଥାନ୍ତୁ। କିନ୍ତୁ ଏତେ ବୁଲି ତତକ୍ଷଣେ ଛାଡିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ମହାତମୀ ହେଲା ମହାକ୍ରୋଧୀ। ମହାକ୍ରୋଧୀ କିଏ ନା ଦୁର୍ଯ୍ୟୋଧନ। ଯେତେବେଳେ ଏକଥା କହିକି ଲକ୍ଷ୍ମୀ ତାଙ୍କ ଠାରୁ ଦୂରେଇ ଯାଇଛନ୍ତି, ପଳେଇ ଯାଇଛନ୍ତି, କଦଳୀ ପତ୍ର ଯେମିତି ଥରେ କମ୍ପଇ ମହାକ୍ରୋଧୀ ମହାମାନୀ ଦୁର୍ଯ୍ୟୋଧନ ଥରୁଛନ୍ତି। ସତୁରି ସତୁରି ଫାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାହେଲେ କ୍ଷେପଇ ମାନେ ଫୋପାଡ଼ଇ, ସତୁରି ସତୁରି ଫାର ଯୋଉ ମହାମାନୀ ଦୁର୍ଯ୍ୟୋଧନ ଯୋଉ ଗଦା ଧରୁଥିଲା, ଗଦାର ଓଜନ କେତେ ଥିଲା ନା ସତୁରି ସତୁରି ଫାରର ଗଦା ତା କରସ୍ଥଳେ, ହାତରେ, କରସ୍ଥଳେ, କର ମାନେ ହାତ, ହାତରେ ଧରି କ୍ଷେପଇ ମାନକୁ ବୁଲେଇ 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 ସେ ଅନ୍ତରାଳ ବ୍ୟାସ ସରୋବରରୁ ବାହାରି କଣ ଭୀମଙ୍କ ସହିତ ଯୁଦ୍ଧ କରିଛନ୍ତି। ଶେଷରେ ଭୀମ ଦୁର୍ଯ୍ୟୋଧନଙ୍କର ଅନ୍ତ କରିଛନ୍ତି। ଏପଟେ ଦେଖିପାରୁଥିବ, ହେଲା। ଶେଷରେ ତାର ଦୁର୍ଯ୍ୟୋଧନର ଅନ୍ତ ଘଟିଛି। କଣ ଏଠି ପାଣ୍ଡବ ମାନେ ଜିତି ଯାଇଛନ୍ତି। ଠିକ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି। କିନ୍ତୁ ଗଲା ପୂର୍ବରୁ କଣ କରିବ? ଆମ ଚ୍ୟାନେଲକୁ like, comment, share with subscribe କରିବ। ରହିଲି, ଜୟ ଜଗନ୍ନାଥ।